ଭଦ୍ରକ ଜିଲ୍ଲା ଆରଡି ପୀଠରେ ଥିବା ଏସବିଆଇ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖାର ଜଣେ ଗ୍ରାହକଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି କ୍ୟାସିୟର। ଘଟଣା ଅନୁଯାୟୀ, ଜଣେ ଛାତ୍ରୀ ତାଙ୍କର ବୃତ୍ତି ଟଙ୍କାରୁ 8,000 ଟଙ୍କା ଉଠାଇବା ପାଇଁ ଫର୍ମ ପୂରଣ କରି କ୍ୟାସିୟର ଜିତେନ୍ଦ୍ର ପ୍ରସାଦ ଦାସଙ୍କୁ ଦେଇଥିଲେ। କିନ୍ତୁ 10,000 ଟଙ୍କା ତଳକୁ ଉଠାଇ ହେବ ନାହିଁ ବୋଲି କହି ଆକାଉଣ୍ଟ ଖାତା ଅପଡେଟ୍ କରିବା ପାଇଁ କ୍ୟାସିୟର କହିଥିଲେ। ଛାତ୍ରୀଙ୍କ ସହ ଆସିଥିବା ଭାଇ ଶୁଭଙ୍କର ନାୟକ ଖାତା ଅପଡେଟ୍ ଥିବା ଜାଣି ପୁନର୍ବାର କ୍ୟାସିୟରକୁ ଜଣାଇଥିଲେ। କ୍ୟାସିୟର ଉତ୍କ୍ଷିପ୍ତ ହୋଇ ବାରମ୍ବାର କାହିଁକି ଆସୁଛ କହିବା ସହିତ ଏକ ଲୁହା ରଡ୍ରେ ବାଡ଼େଇ ଦେଇଥିଲେ। ଉକ୍ତ ଲୁହା ରଡ୍କୁ ବ୍ୟାଙ୍କ ସିକ୍ୟୁରିଟି ଜବତ କରିବା ପରେ ଜୋତା ପକାଇଥିଲେ କ୍ୟାସିୟର। ଫଳରେ ଅନେକ ଗ୍ରାହକ ବ୍ୟାଙ୍କ ଛାଡ଼ି ପଳାଇ ଯାଇଥିଲେ। କ୍ୟାସିୟର ଜଣକ ତାଣ୍ଡବ ଦେଖି ମଧ୍ୟ ପରିଚାଳକ ଏବଂ ଅନ୍ୟ କର୍ମଚାରୀ ନୀରବଦ୍ରଷ୍ଟା ସାଜିଥିଲେ। ପରେ ଆକ୍ରମଣର ଶିକାର ହୋଇଥିବା ଶୁଭଙ୍କର ଓ ତାଙ୍କ ଭଉଣୀ ନିକଟସ୍ଥ ଆରଡି ଫାଣ୍ଡିରେ ଅଭିଯୋଗ କରିଥିଲେ। ଅଭିଯୋଗର 36 ଘଣ୍ଟା ପରେ ମଧ୍ୟ ପୋଲିସ ଚୁପ୍ ବସିବା ସାଧାରଣରେ ନାନା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପରିକି ଅଭିଯୋଗକାରୀ ଓ ତାଙ୍କ ବାପାଙ୍କୁ କିଛି ବିଭିନ୍ନ ପ୍ରକାର ଧମକ ଦିଆଯାଉଥିବା ଶୁଭଙ୍କର ଅଭିଯୋଗ କରିଛନ୍ତି। କ୍ୟାସିୟରଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ପରିବାର ସହ ଧାରଣାରେ ବସିବେ ବୋଲି ଶୁଭଙ୍କର କହିଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।